ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ସକାଳୁ ବ୍ଲଗ ଆରମ୍ଭ କରିଦେଇଛି। ଆଉ ସକାଳୁ ସକାଳୁ ଦେଖନ୍ତୁ, ଗାଧୁଆ ପାଧୁଆ ପୁରା ସରିଯାଇଛି, କାରଣ ଆଜି ହେଉଛି ଘରେ ପୂଜା। ଆପଣମାନେ ଜାଣିପାରୁଥିବେ ଆଜିର ଦିନରେ କ'ଣ ପୂଜା ହବ, କାରଣ ଆଜି ହେଉଛି ଭାଗବତ ଜନ୍ମ। କାହା କାହା ଘରେ କରୁଥିବେ ବି, କେହି କେହି କରୁନଥିବେ। ଯାହା ଘରେ ଥିବ ଭାଗବତ, ଯେଉଁମାନଙ୍କର ବହି ଥିବ କି ଯେଉଁମାନେ ଭାଗବତ ପୁରା ପଢୁଥିବେ। ଆଗରୁ ଗାଁରେ ମାନେ ପୁରା ବହୁତ ବଡ଼ ଆକାରରେ ମାନେ ହଉଥିଲା କି ଭାଗବତ ମାନେ ଗୋଟେ ଟୁଙ୍ଗି ଥିଲା, ଭାଗବତ ଟୁଙ୍ଗିରେ ଯାଇକି ସମସ୍ତେ ସେଠି ଜଣେ ପଢୁଥିଲେ, ସମସ୍ତେ ଶୁଣୁଥିଲେ। ସେଠି ପୁରା ଭାଗବତ ଜନ୍ମ ପୁରା ପ୍ରଥମ ଅଧ୍ୟାୟରୁ 81 ଅଧ୍ୟାୟ ଯାଏଁ ପୁରା ପଢା ହବ। ଆଗରୁ ପଢା ହୁଏ, ବର୍ଷ ଯାକ ପଢା ହେଇଥିବ, ତା ଭାଗବତ ଜନ୍ମକୁ ଭାଗବତକୁ ପୂଜା କରାଯାଏ। ତ ଏଇଭଳି ଆକାରରେ ହୁଏ। ଆଉ ତ ସେଇ ଗାଁ ଗଣ୍ଡା ନାହିଁ, ଯେହେତୁ ଆମେ ଏଠିକି ପଳେଇ ଆସିଛୁ, ତ ଘରେ ପୂଜା ହବ। ଦେଖନ୍ତୁ କେମିତି କଣ ପୂଜା ହଉଛି। ବାପା ବୋଉ ବି ଆସିଛନ୍ତି। ମାନେ ବୋଉ ଏପଟେ ପ୍ରିପାରେସନ ଚଲେଇଛନ୍ତି କି ଭାଗବତ ଜନ୍ମ ପାଇଁ କଣ କେମିତି ପ୍ରିପାରେସନ ହଉଛି। ଆପଣମାନେ ଦେଖନ୍ତୁ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଓକେ, ଚାଲନ୍ତୁ ଯିବା ବାହାରକୁ, କଣ ସାଜସଜ୍ଜା ହେଇଛି ସବୁ ଦେଖିବା। ସକାଳୁ ସକାଳୁ ଦେଖନ୍ତୁ କେତେ କୁହୁଡ଼ି ହେଇଛି, ମାନେ ଏବେ ଟିକେ ଟିକେ କୁହୁଡ଼ି ପଡ଼ିବା ଷ୍ଟାର୍ଟ ହେଲାଣି। ଏପଟେ ଦେଖନ୍ତୁ, ଆମର ସୂର୍ଯ୍ୟୋଦୟ ହେଇନାହାନ୍ତି। ବୋଉ ଯାଇଛନ୍ତି ଫୁଲ ଆଣି ଆମ ବାରିକୁ। ବାହାରୁ ଯାଇଥିଲେ ବି ଫୁଲ ଧରିକି ଆସି ସାରିଛନ୍ତି। ଦେଖନ୍ତୁ, ଏଠି ଆମ୍ବ ଡାଳ ଅଣା ହେଇଛି। ବର୍ତ୍ତମାନ ଆମର ଦିଆହବ ସବୁ, ମାନେ ଘର ବାହାରେ, ଠାକୁର ଘରେ ସବୁ ଆମ୍ବ ତୋରଣ ଦିଆହବ। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବ ତୋରଣ ସବୁ ଦିଆ ସରିଲାଣି। ଏପଟେ ଦେଖନ୍ତୁ, ଚାଲନ୍ତୁ ଦେଖିବା ଭିତରେ କଣ କଣ ସବୁ ପ୍ରିପାରେସନ ହେଇଛି। ଏପଟେ ବୋଉ ଫୁଲ ହେରିକା ଆଣିକି ବି ରଖିଦେଇଛନ୍ତି। ଏପଟେ ଦେଖନ୍ତୁ, ଖଟୁଲି ହେରିକା ସବୁ ଧୁଆ ଧୁଇ ହେଇକି ରଖା ହେଇଛି। ଏଇଠି ଆମର ଠାକୁର ବସିବେ। ସବୁ ଜିନିଷ ରେଡି ହେଇଗଲାଣି। ଏପଟେ ବୋଉ ପରିବା କାଟୁଛନ୍ତି। ରୋଷେଇ ବି ହବ, ଅରୁଆ ଭାତ, ଡାଲମା, ଖଟା ଆଜି ହବ। ବୋଉ ଯାଇକି ସକାଳୁ ସକାଳୁ ଫୁଲ ଧରିକି ପଳେଇ ଆସିଲେଣି ନାଇଁ? ଦେଖନ୍ତୁ, ବର୍ତ୍ତମାନ ଆମର ଯେହେତୁ ଘରେ ପୂଜା, ଆଜି ଅରୁଆ ଭାତ, ଡାଲମା ଆଉ ଖଟା ହବ। ଦେଖନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲର ଖଟା ବନିବ। ମୁଁ ତ କେବେ ବନେଇନି, କିନ୍ତୁ ବୋଉ ଶିଖେଇ ଦେଇଛନ୍ତି କେମିତି ଏମିତି କରିବା ପାଇଁ। ଦେଖନ୍ତୁ, ଇଏ ହଉଛି ଧୁଡ଼କା, ଜହ୍ନି ଟାଇପର ଯୋଉ ଧୁଡ଼କା ଥାଏ, ତାକୁ ଏମିତି ଗୋଲ ଗୋଲ କରିକି କଟା ହେଇଛି। ଆଉ ଭେଣ୍ଡି ଆଉ ଏପଟେ କଖାରୁ, ଏସବୁ ପଡ଼ିକି ଆମର ଖଟା ହବ। ଟମାଟୋ, ଆମ୍ବୁଲ ସବୁ ଜିନିଷ ମୁଁ ନେଇଯାଇଛି। ଦେଖନ୍ତୁ, ଇଏ ହଉଛି ଆମର ବେସର। ବେସର ମାନେ ଏଥିରେ ସୋରିଷ ଆଉ ଜିରା ଆଉ ଅଦା, ଲଙ୍କା ଆଉ ସେଥିରେ ଅଳ୍ପ ଯୋଡ଼େ ଚାଉଳ ପଡ଼ିକି ଆମର ଏଇଟା ବଟା ହେଇଛି। ଗୁଡ଼, ହଳଦୀ, ଲୁଣ ଆଉ ଏଇଟା ଆମର ଜିରା ଆଉ ଲଙ୍କା ପାଉଡର। ଦେଖନ୍ତୁ, ଆଉ ଇଏ ପଞ୍ଚ ଫୁଟଣ। ଏପଟେ ଅଦା ଟିକେ ନେଇଛି ଫୁଟେଇବା ପାଇଁ। ଆଉ ଇଏ ହଉଛି ଆମର ଭେରସୁଙ୍ଗା ପତ୍ର। ଏସବୁ ନେଇକି ଆମର ଖଟା ବନିବ। ଦେଖନ୍ତୁ, ମାନେ ଆଜି ଗୋଟେ ନୂଆ ଡିସ୍ ମାନେ ମୁଁ ତିଆରି କରିବାକୁ ଯାଉଛି। ଖଟା ମାନେ ନୂଆ ଷ୍ଟାଇଲରେ ବନିବ। ତ ଚାଲନ୍ତୁ ବର୍ତ୍ତମାନ ବନେଇବା। ଆପଣମାନେ ବି ଯଦି ଚାହୁଁଛନ୍ତି ଏମିତି ବନେଇ ପାରିବେ ଯେକୌଣସି ପୂଜା ପର୍ବରେ, ମାନେ ବିନା ପିଆଜ ରସୁଣରେ। ଭେଣ୍ଡି ଟମାଟୋ ଖଟା କରିଥିବେ, କିନ୍ତୁ ଇଏ ଭେଣ୍ଡି, ଧୁଡ଼ୁକା ଆଉ କଖାରୁ ଫଖାରୁ ମିଶେଇକି ଗୋଟେ ବହୁତ ବଢିଆ ମାନେ ଖଟା ବନେଇବା। ତ ଚାଲନ୍ତୁ ବର୍ତ୍ତମାନ ବନେଇବା। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଆଗ ଭାଜି ନେବା ତେଲରେ। ଭାଜି ସାରିଲା ପରେ ଆମେ ତାପରେ ନେକ୍ସଟ ରେସିପିକୁ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଭାଜି ନେବା ୟାକୁ ଭଲ ଭାବରେ। ବର୍ତ୍ତମାନ ଦେଖନ୍ତୁ, ଆମେ ତେଲକୁ ଗରମ କରି ନେଇଛେ। ବର୍ତ୍ତମାନ ଚାଲନ୍ତୁ ୟାକୁ ପକେଇ ନେବା ଏଥିରେ ଆଉ ୟାକୁ ଭଲ ଭାବରେ ଭାଜି ନେବା। ଟିକେ ଅଳ୍ପ ଭାଜି ହେଇଗଲା ବେଳକୁ ଏଥିରେ ହଳଦୀ ଟିକେ ଆଉ ଲୁଣ ଗୁଣ୍ଡ ଟିକେ ଆଡ୍ କରିନେବା। ଭଲ ଭାବରେ ତେଲରେ ମିକ୍ସ କରିକି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଭାଜି ହେଇଯାଇଛି। ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ଆଡ୍ କରିନେବା, ଲୁଣ ଆଡ୍ କରିନେବା, ୟାକୁ ଭଲ ଭାବରେ ଭାଜି ନେବା। ଇଏ ଆଜି ଗୋଟେ ବନଉଛି, ମୁଁ ତ ଫାର୍ଷ୍ଟ ଟାଇମ୍ ବନଉଛି। ଦେଖାଯାଉ ଏହାର ଟେଷ୍ଟ କେମିତି ଲାଗୁଛି। ନିହାତି ଭଲ ଲାଗିବ, କାରଣ ଭେଣ୍ଡି ଟମାଟୋ ଖଟା ତ ସବୁବେଳେ ବନଉଛନ୍ତି। ଥରେ ଏମିତି ଟ୍ରାଏ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଆମେ ବାହାର କରିନେବା ଆଉ ୟାକୁ ବର୍ତ୍ତମାନ ଫୁଟେଇବା। ବର୍ତ୍ତମାନ ଚାଲନ୍ତୁ ଫୁଟେଇବା। ମୁଁ ତେଲକୁ ଗରମ କରିନେଇଛି। ବର୍ତ୍ତମାନ ଫୁଟଣ ପକେଇ ନେବା ଏଥିରେ। ବର୍ତ୍ତମାନ ସେଥିରେ ଅଦାକୁ ଆଡ୍ କରିନେବା ଆଉ ଭେସୁଙ୍ଗା ପତ୍ରକୁ ଆଡ୍ କରିନେବା। ଫୁଟଣ ମାନେ ହେଇଛି ବୋଲି ଜାଣିବ ଛିଙ୍କରୁ। ଛିଙ୍କ ନ ଆସିଲା ପର୍ଯ୍ୟନ୍ତ ଫୁଟଣ ରେଡି ନାହିଁ। ବର୍ତ୍ତମାନ ସେଥିରେ ଆମେ ରଖିଥିବା ଯୋଉ ଆମେ ଜିରା ଆଉ ସୋରିଷ ବେସର ବାଟିଥିଲେ, ଅଦା ଆଉ ସେଥିରେ ଅଳ୍ପ କିଛି ଚାଉଳ ବି ବାଟିଥିଲେ, ତାକୁ ବର୍ତ୍ତମାନ ଆଡ୍ କରିନେବା। ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ ଆଡ୍ କରିନେବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା, ଆକୁ ଭଲ ଭାବରେ ମିକ୍ସ କରିନେବା। ୱାଓ, ଆଜି ଗୋଟେ ଅଲଗା ପ୍ରକାରର ଖଟା ବନିବ। ଆଉ ଏଥିରେ ଯୋଉ ଚାଉଳ ଗୁଣ୍ଡ ପଡିଛି, ସେଥିପାଇଁ ୟାର କଲରଟା ଟିକେ ଅଲଗା ପ୍ରକାର ଦେଖାଯାଉଛି। ମତେ ତ ଏବେଠୁ ବଢିଆ ବାସ୍ନା ଆସିଲାଣି, ପୁରା ମାନେ ମନ୍ଦିରରେ ଯେମିତି ଖଟା କରନ୍ତି ସେଇ ଟାଇପର ବାସ୍ନା ଆସିଲାଣି।
ବର୍ତ୍ତମାନ ଚାଲନ୍ତୁ ସେଥିରେ ଟମାଟୋକୁ ଆଡ୍ କରିନେବା। ଇଏ ଟିକେ ସିଝିବ ଟମାଟୋଟା। ଟମାଟୋ ସିଝି ସାରିଲା ପରେ ଆମେ ସେଥିରେ ରଖିଥିବା ଯୋଉ ଭଜା ହେଇଥିବା ଭେଣ୍ଡି ଆଉ ଧୁଡ଼କାକୁ ପକେଇ ନେବା। ତାପରେ ଆମ୍ବୁଲ ବି ରଖିଛେ। ଆମ୍ବୁଲ କାରଣ ଏଥିରେ ଖଟା ଅଂଶ କିଛି ନାହିଁ, ଟମାଟୋ ବେଶୀ ଖଟା ଲାଗିବନି, ସେଥିପାଇଁ ମାନେ ଆମ୍ବୁଲ ଦିଟା ମୁଁ ନେଇଯାଇଛି, ସେଟାକୁ ପକେଇ ନେବା। ଟିକେ ଖଟା ଆସିବ, ଟିକେ ମିଠା ଆସିବ। ଗୁଡ ବି ରଖିନେଇଛି, ଦେଖନ୍ତୁ ଏପଟେ। ଆଉ ଲାଷ୍ଟରେ ଇଏ ଆମର ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଦିଆହବ। ଉଫ୍, ତାପରେ ବନିଯିବ ଆମର ସ୍ୱାଦିଷ୍ଟ ଖଟା। ନା କଣ କହୁଛ? ଆଜି ପୁରା ଅରୁଆ ଭାତ ସାଙ୍ଗରେ, ଅରୁଆ ଭାତ ଡାଲମା ସାଙ୍ଗରେ ଟିକେ ଖଟା ନହେଲେ ଜମିବନି। ତେଣୁ ଅରୁଆ ଭାତ ଡାଲମା ସାଙ୍ଗରେ ଟିକେ ଖଟା। ଆଉ ମୋ ହଜବେଣ୍ଡ ଆଜି ମୌନ ବ୍ରତ କରିଛନ୍ତି, କାରଣ ସେ ପୁରା ଆଜି କହିଲେ ମୁଁ ଆଜି ମୌନ ବ୍ରତ କରିବି। ଗୋଟେ ଦିନ ମୌନ ବ୍ରତରେ ସେ ଅଛନ୍ତି, ତେଣୁ ଆଜି ସେ କିଛି କଥା କହିବେନି। ନାଇଁ, ସେ ମୌନ ବ୍ରତରେ ଅଛନ୍ତି। ୟାଙ୍କୁ ବର୍ତ୍ତମାନ ଘୋଡେଇ ନେବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ଟମାଟୋ ସିଝିଗଲାଣି କି କଣ। ୱାଓ, ଟମାଟୋ ପୁରା ଆମର ସିଝି ଯାଇଛି ଦେଖନ୍ତୁ। ବର୍ତ୍ତମାନ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଡ୍ କରିନେବା। ବର୍ତ୍ତମାନ ଚାଲନ୍ତୁ ଭଜା ହୋଇଥିବା ଭେଣ୍ଡି ଆଉ ଧୁଡ଼କାକୁ ଆଡ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ବର୍ତ୍ତମାନ ଟିକେ ପାଣି ଦେଇଦେବା। ଆଉ ଭଜା ସମୟରେ ଯେତିକି ବି ସିଝି ନଥିବ, ବର୍ତ୍ତମାନ ପାଣି ଦେଇଦେଲେ ସେତିକି ସିଝିଯିବ। ବର୍ତ୍ତମାନ ଆମ୍ବୁଲ ବି ସେଥିରେ ଆଡ୍ କରିନେବା। ଆମ୍ବୁଲଟା ଟିକେ ବି ହେଇଯିବ। ତାପରେ ଲାଷ୍ଟରେ ଯେତେବେଳେ ପୁରା ସିଝିକି ହେଇଯିବ, ତାପରେ ଲାଷ୍ଟରେ ଗୁଡ଼ ପକେଇବା। ଆଉ ଟିକେ ପାଣି ଦେଇଦେବା। ଆପଣ ଯେତିକି ମାନେ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ପାଣି ଦେଇଦେବେ। ଆମର ଟିକେ ଝୋଳଝୋଳିଆ ରହିବ କହିଛନ୍ତି ବୋଉ, କାରଣ ଅରୁଆ ଭାତକୁ ଝୋଳଝୋଳିଆଟା ରହିଲେ ଟିକେ ହାପୁଡ଼ିବାକୁ ବଢିଆ ହବ। ଭାତ ଡାଲମା ସବୁ ମୁଁ ରୋଷେଇ ମାନେ ରେଡି। ଆଉ
ଆଜି କଣ କଣ ହଉଛି ମେନୁ ଭାଗବତ ଜନ୍ମ?
ଆଜି ପିଠାପଣା ହବ ସନ୍ଧ୍ୟା ବେଳକୁ, କିନ୍ତୁ ସକାଳୁ ଆମର ଭାତ, ଡାଲମା, ଖଟା ଆଉ ଆଳୁ ଭର୍ତ୍ତା, ଆଜି ସାଧା ଦହି ଏସବୁ ପ୍ରିପାରେସନ। ଆଉ ମାନେ ଶୁଦ୍ଧ ଶାକାହାରୀ ଭୋଜନ।
ଶାକାହାରୀ ଖାଇ ଖାଇ ଭାଦ୍ରବ ମାସ, ଆଜି ଭାଦ୍ରବ ପୂର୍ଣ୍ଣିମା ବୋଧେ।
ମାନେ ଦେଖ ଗଣେଶ ହଁ, ପୂର୍ଣ୍ଣିମା।
ଭାଗବତ ଜନ୍ମ। ଭାଦ୍ରବ ସରିବ।
ସରିଲା, ହଁ। ମାନେ ଦେଖ, ଗଣେଶ ପୂଜା ଷ୍ଟାର୍ଟ ହେଲା କି ନାହିଁ, ପର୍ବ ଷ୍ଟାର୍ଟ ହେଲା। ମାନେ ଷ୍ଟାର୍ଟ ଆଜି ଏବେଠୁ ତ ମାନେ ସବୁ ଖାଲି ପର୍ବ ପର୍ବରେ ହିଁ ଚାଲିବ।
ଆମ ୟୁଟ୍ୟୁବ ଚ୍ୟାନେଲରେ କେବଳ ଠାକୁର ପୂଜା, ଠାକୁର ପୂଜା ଚାଲିବ।
ତାପରେ ଦଶହରା ଆସିବ, ତାପରେ ବହୁତ ସାରା, ତାପରେ ଦୀପାବଳି, ଏମିତି ଚାଲିବ। ଆଉ ବର୍ତ୍ତମାନ ଚାଲନ୍ତୁ ୟାକୁ ଟିକେ ଘୋଡେଇ ନେବା, ଇଏ ସିଝି ଯାଉ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ଖଟା ଭଲ ଭାବେ ଫୁଟି ଯାଇଥିବ। ବର୍ତ୍ତମାନ ଦେଖନ୍ତୁ ଆମର କଲର ବି ବାହାରିଗଲାଣି ଆଉ ଭଲ ଭାବରେ ଦେଖନ୍ତୁ ସିଝି ବି ଯାଇଛି। ବର୍ତ୍ତମାନ ଚାଲନ୍ତୁ ସେଥିରେ ଗୁଡକୁ ଆଡ୍ କରିନେବା। ଆପଣ ଯେତିକି ମିଠା ଖାଇବାକୁ ଚାହିଁବେ ସେଇ ଅନୁସାରେ ଖାଇବେ। ଆମେ ଅଳ୍ପ ମିଠା କରୁଛୁ, ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ରୋଷେଇ ତ ସରିଗଲାଣି, କାରଣ ଆମର ଶୀଘ୍ର ରୋଷେଇ ହେଉଛି। ମୋ ହଜବେଣ୍ଡ ନେଇକି ଯାଉଛନ୍ତି ଅଫିସ, ତେଣୁ ତାଙ୍କ ଅଫିସ ଟାଇମ୍ ହେଇଗଲାଣି। ତେଣୁ ରୋଷେଇବାସ ଆଗ ସାରିଦେଲୁଣି। ଏପଟେ ପୂଜା ପାଇଁ ବି ସବୁ ଜିନିଷ ସବୁ ରେଡି କଲେଣି ସେପଟେ। ଦେଖନ୍ତୁ, ବର୍ତ୍ତମାନ ପୁରା ଆମର ଖଟା ରେଡି ହେଇଯାଇଛି। ବର୍ତ୍ତମାନ ଗ୍ୟାସର ଫ୍ଲେମକୁ ବନ୍ଦ କରିନେବା ଆଉ ଲାଷ୍ଟରେ ଆମର ଜିରା ଆଉ ଲଙ୍କାଗୁଣ୍ଡକୁ ଆଡ୍ କରିନେବା। ଆଉ ଆମର ଖଟା ପୁରା ରେଡି। ତ ବର୍ତ୍ତମାନ ଚାଲନ୍ତୁ ସେପଟେ ପୂଜା କେତେ ବାଟ କଣ ଗଲା ଦେଖିବା। ସେପଟେ ପୂଜାର ପ୍ରିପାରେସନ ବି କରିନେବା। ଏପଟେ ରୋଷେଇବାସ ଶେଷ ହେଇଗଲା, ଏପଟେ ଚାଲନ୍ତୁ ପୂଜା ପାଇଁ ପ୍ରିପାରେସନ କରିନେବା। ବର୍ତ୍ତମାନ ଦେଖନ୍ତୁ ବୋଉ ଏପଟେ ଚିତା ଆମର ପଡିବ ଏବେ, ମାନେ ଠାକୁର ଯୋଉଠି ବସିବେ ଚିତା ପଡିବ, ଆଉ ଘର ମାନେ ସବୁ ଦୁଆର ମୁଣ୍ଡରେ ଟିକେ ଟିକେ ଚିତା ପଡିବ। ତ ଦେଖନ୍ତୁ ଏପଟେ ବୋଉ ଘରର ଠାକୁର ପୂଜା ବି କରିନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଠାକୁର ପୂଜା ବି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ବୋଉ ଆମର ଖଟୁଲିରେ ଏପଟେ ଚିତା ପକେଇଲେଣି, ଯୋଉଠି ଭାଗବତ ମାନେ ରଖାହବ। ଦେଖନ୍ତୁ ବୋଉ ବର୍ତ୍ତମାନ ଏପଟେ ଚିତା ପକେଇଲେଣି। ଏଠି ଆମର ଖଟୁଲିକୁ ସ୍ଥାପନ ହବ। ଶୁଖିଗଲେ ଭଲ ଦେଖାଯିବ। ଯୋଉ ଟାଇଲ୍ସ ଘରକୁ ହ୍ୱାଇଟ୍ ମାନେ ପଡିଛି ଟାଇଲ୍ସଟା, ସେଥିପାଇଁ ଟିକେ ଭଲସେ ଦେଖାଯାଉନି, ତଥାପି ଜଣା ପଡୁଛି। ଶୁଖିଗଲେ ଆହୁରି ଅଧିକ ଜଣା ପଡିବ। ଆଉ ମାଟି ଘରେ ବହୁତ ବଢିଆ, ମାଟି ଘରେ ଚିତା ପକେଇଲେ ପୁରା ମାନେ ସାଙ୍ଗେ ସାଙ୍ଗେ ଜଣା ପଡିବ। ବୋଉ, ଗାଁରେ କେମିତି କଣ ହୁଏ, ମାନେ ଆଗରୁ କେମିତି କଣ ପୂଜା କରନ୍ତି?
ଗାଁରେ ବ୍ରାହ୍ମଣ ଆସିକି ପୂଜା କରନ୍ତି।
ହଁ ହଁ
ତାପରେ ପୂଜା ପୋଥି ବଢେଇ ସାରିଲେ ଅରୁଆ ଭାତ ଡାଲମା ହେଇଥିବ। ସାଇ ପଡିଶା ସେଠି 8-10 ଘର ଯୋଉ ଡାକିକି ଖିଆପିଆ କରନ୍ତି।
ହୁଁ ହୁଁ
ଆଉ ଏଇଠି ତ କେହି ନାହାନ୍ତି। ଏଠି କଣ କରିବା, ଏଇଠି ନିଜେ ପୂଜା କରିଦଉଛୁ ଆଉ।
ପୋଥି ପଢାରେ ମାନେ
ବ୍ରାହ୍ମଣଙ୍କୁ ଡକା ହେଇଛି, ସିଏ ଆସିବେ ଡେରିରେ।
ଆମେ ଆଗୁଆ ସବୁ ପ୍ରିପାରେସନ କରିକି ରଖିଦବା ଆଉ। ଗାଁରେ ସବୁ ସାହି ପଡ଼ିଶା ଥିଲେ ହଁ ଜଣଙ୍କୁ ମାନେ ଖାଇବା ପାଇଁ ମାନେ ଖାଇବାକୁ ଦିଆଯାଏ ଆଉ। ଖାଇବାକୁ ଦେଲେ ଭୋଗ ବାଣ୍ଟିଲେ ଟିକେ ଭଲ ଆଉ।
ଭଲ ହଁ। ଏଟା ଆଗରୁ ଅଛି ଆଉ।
ଯେକୌଣସି କାର୍ଯ୍ୟରେ।
ମୋ ଶ୍ୱଶୁର ଜେଜେବାପା ଶ୍ୱଶୁର ଅମଳରୁ ଅଛି।
ହୁଁ ହୁଁ
ତେଣୁକରି ଆମେ ବି ଆଉ କ୍ୟାଁ ଛାଡିବା, ପୋଥିଟା ବଢ ହଉଛି ଆଉ।
ଆଗରୁ ସବୁ ଏଇ ପୋଥି ପଢା ହଉଥିଲା, କଣ ଗୋଟେ ମାନେ ଥିଲା ମାନେ ଗାଁରେ ଗୋଟେ ଘର ଥିବ ଟୁଙ୍ଗି ଘର ଭଳିଆ, ଏଠି ସବୁ ପଢନ୍ତି।
ଭଗବତ ଟୁଙ୍ଗି ଗୋଟେ ଆଉ। ସେଠି ଆଲୋଚନା କରନ୍ତି ସବୁ ବସିକି ଗାଁ ମୁହଁରେ।
ଦେଖନ୍ତୁ ବୋଉ କେତେ ସୁନ୍ଦର ଝୋଟି ଆମର ପକେଇଦେଲେଣି। ବାଃ, ପୁରା ମାନେ ଗୋଟେ ଘର ବନିଗଲାଣି। ଏଇ ଘର ଭିତରେ ମାନେ ଠାକୁରଙ୍କୁ ବସା ହବ। ଦେଖନ୍ତୁ କେତେ ସୁନ୍ଦର ଚିତା ପଡିଗଲାଣି। ଏ ଟିକେ ଶୁଖିଲା ପରେ ବସା ହବ ଆଉ। ଦେଖନ୍ତୁ, ଚାରିଆଡେ ଘରେ ଦେଇଦବା ଝୋଟି। ବୋଉ ଦେଇଦେଲେ ଏଇଠି, ମୁଁ ଯାଉଛି ଚାରିଆଡେ ଘର ମାନେ ଦେଇଦେବି ଦୁଆର ମୁଣ୍ଡ ଗୁଡାକରେ। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଘରେ ଝୋଟି ପକେଇ ନେଇଛୁ ସବୁ ଦୁଆର ମୁଣ୍ଡରେ। ଏପଟେ ଦେଖନ୍ତୁ, ବୋଉ ଏପଟେ ଠାକୁରଙ୍କୁ ବସ୍ତ୍ର ପିନ୍ଧଉଛନ୍ତି। ଶ୍ରୀକୃଷ୍ଣ ନାଇଁ, ରାଧାକୃଷ୍ଣ। ଗାଧୁଆ ହେଲା ଠାକୁରଙ୍କୁ ହଳଦୀ ପାଣିରେ। ବର୍ତ୍ତମାନ ଗାଧେଇକି ଠାକୁରଙ୍କୁ ଛିଟ ପିନ୍ଧା ହଉଛି ଆଉ। ବସ୍ତ୍ର ପିନ୍ଧି ସାରିଲେ ଠାକୁର ବସିବେ ଆଉ। ଶୁଖିଗଲାଣି ବି ଏପଟେ ଚିତା ନାଇଁ। ବର୍ତ୍ତମାନ ଦେଖନ୍ତୁ, ଭାଗବତ ଜନ୍ମ ପାଇଁ ସବୁ ଜିନିଷ ସଜଡ଼ା ସଜଡ଼ି ହେଇଯାଇଛି। ଦେଖନ୍ତୁ, ବୋଉ ଏପଟେ ବହୁତ ସୁନ୍ଦର ଭାବରେ ସଜାଡ଼ି ଦେଇଛନ୍ତି। ଦେଖନ୍ତୁ, ଆମର ଖଟୁଲିରେ ଭାଗବତଙ୍କୁ ରଖା ହେଇଛି, ମାନେ ଭାଗବତ ବହି। ଏପଟେ ଶ୍ରୀକୃଷ୍ଣ ରାଧାକୃଷ୍ଣ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭୋଗ ବି ସଜଡ଼ା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ପୂଜା ଷ୍ଟାର୍ଟ ହେଇଗଲା। ପଞ୍ଚାମୃତ ପ୍ରଥମେ ଛିଞ୍ଚି ଦିଆହଉଛି ଠାକୁରଙ୍କୁ। କିଏ କୋଉ ପ୍ରକାରର ପୂଜା କରୁଛନ୍ତି ଆଉ ସମସ୍ତଙ୍କର ଅଲଗା ଅଲଗା ପ୍ରକାରର ପୂଜା ଷ୍ଟାଇଲ। ତ ଆମର ଯେମିତି ପୂଜା ହୁଏ ମୁଁ ଆପଣଙ୍କୁ ଦେଖାଉଛି। ହୁଳାହୁଳି ପକାଅ, ଆଜି ପୁରା କମ୍ପିଯିବ। ଦି ଦି ଜଣ ହୁଳାହୁଳି ପକେଇବା ବାଲା ଅଛନ୍ତି ଆଉ। ବର୍ତ୍ତମାନ ଦେଖନ୍ତୁ, 12ଟା ବେଲପତ୍ର ପଡୁଛି। ସେଥିରେ ଅରୁଆ ଚାଉଳ ମାନେ କ୍ଷୀର ଚାଉଳ ଯେମିତି ଦିଆ ହୁଏ ସେମିତି ଦିଆହବ। ଶାଶୁ ବୋହୂ ଆଜି ହୁଳାହୁଳି କମ୍ପିଟିସନ କରୁଛନ୍ତି, କିଏ କେତେ ଜୋରରେ ପକେଇ ପାରୁଛି ହୁଳାହୁଳି। ଶାଶୁ ବୋହୂ କମ୍ପିଟିସନ କର। ବର୍ତ୍ତମାନ ପୂଜା ସରିଗଲା। ବର୍ତ୍ତମାନ କଣ ଭାଗବତ ପଢା ହବ ନାଇଁ? ଭାଗବତ ଏବେ ଦେଖନ୍ତୁ, ପ୍ରଥମ ପୂଜା ସରିଯାଇଛି। ଏବେ ଅଳ୍ପ କିଛି ଭାଗବତ ପଢା ହବ, ତାପରେ ପୁଣି ଆଉଥରେ ଭୋଗ ଲାଗିବ। ଦେଖନ୍ତୁ, ବୋଉ ଏପଟେ ଭାଗବତ ପଢୁଛନ୍ତି। ବର୍ତ୍ତମାନ ଲାଷ୍ଟ ଅଧ୍ୟାୟର ମାନେ ଲାଷ୍ଟ ଗୋଟେ ଅଧ୍ୟାୟ ପଢା ହଉଛି। 81 ଅଧ୍ୟାୟର ମାନେ ଲାଷ୍ଟ ସ୍କନ୍ଦ ପଢା ହଉଛି, ଯୋଉଠି ଠାକୁରଙ୍କର ସ୍ୱର୍ଗାରୋହଣ ହେଇଥିଲା। ପୁଣି 4ଟା ବେଳକୁ ଆମର ଫାଷ୍ଟରୁ ପ୍ରଥମ ଅଧ୍ୟାୟରୁ ପଢା ହବ।
ମନ୍ଦିରେ ମୋ ବାସ, ଏଣୁ ଏ ମୋହର ବିଶ୍ୱାସ, ଏହାଙ୍କ ଅର୍ଥେ ଅବତରି ମୁଁ ଯେ ଧରଣୀ ଭାରା ହରି, ମୁହିଁ ମୋହର ମହି ତଳେ।
ବର୍ତ୍ତମାନ ଦେଖନ୍ତୁ, ଆମର ଶେଷ ସ୍କନ୍ଦଟା ପଢି ଦେଇଛନ୍ତି ବୋଉ। ବର୍ତ୍ତମାନ ପୂଜା ହବ। ପୂଜା ହେଇସାରିଲା ପରେ ପୁଣି ମାନେ 4ଟା ବେଳକୁ ପୁଣି ପ୍ରଥମ ଅଧ୍ୟାୟ start।
ଦେଖିଲେ, ଆମର ବର୍ତ୍ତମାନ ପୂଜା ପୂଜି ହେଇଯାଇଛି। ଆଜିର ବ୍ଲଗରେ ଏତିକି। ପୁଣି ନେକ୍ସଟ ବ୍ଲଗରେ ଦେଖିବେ ତାପରେ ଆମେ କେମିତି 4ଟା ବେଳକୁ ପୂଜା କରିକି ପୁଣି ଭାଗବତ ମାନେ ପ୍ରଥମ ଅଧ୍ୟାୟ ଷ୍ଟାର୍ଟ ହେଇକି କେମିତି କଣ ପୂଜା ହେଲା, ସେଇଟା ଆମେ ନେକ୍ସଟ ବ୍ଲଗରେ ଦେଖିବା।